Good morning to all. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ଟପିକ୍ଟି ହେଉଛି କ'ଣ? ଏକ୍ଜାମ୍ର 3 ଘଣ୍ଟା କିପରି ମ୍ୟାନେଜ୍ କରିବା। ଆମର ଏକ୍ଜାମ୍ର 3 ଘଣ୍ଟା ଆମେ କିପରି ମ୍ୟାନେଜ୍ କରିବା। ଆମର 100 ମାର୍କର ଏକ୍ଜାମ୍ ପାଇଁକି ଆମକୁ 3 ଘଣ୍ଟା ସମୟ ମିଳୁଛି, ଆଉ ଏହି 3 ଘଣ୍ଟା ଆମେ କିପରି ମ୍ୟାନେଜ୍ କରିବା। ଦେଖ, ଆମର ଏକ୍ଜାମ୍ ତ ଏବେ ପାଖେଇ ଆସିଲାଣି, ଆମେ ଏକ୍ଜାମ୍ ଦେବାକୁ ଯିବା, କିନ୍ତୁ ମନରେ ପ୍ରଶ୍ନ, ଆମେ ଏହି ଏକ୍ଜାମ୍ର 3 ଘଣ୍ଟାକୁ କିପରି ମ୍ୟାନେଜ୍ କରିବୁ? କେମିତି ମ୍ୟାନେଜ୍ କଲେ ଆମେ ଏହି 3 ଘଣ୍ଟାରେ ପୁରା 100 ମାର୍କ କମ୍ପ୍ଲିଟ୍ କରିକି ଆସିବୁ? ପିଲାମାନେ, ଆଉ ଏଇ 3 ଘଣ୍ଟା ହିଁ ଆମର ଭାଗ୍ୟ, ଆମର ଭବିଷ୍ୟତ ଉପରେ ନିର୍ଭର କରୁଛି। ଏଇ ଯେଉଁ 3 ଘଣ୍ଟା ଆମକୁ ସମୟ ମିଳୁଛି ପରୀକ୍ଷା ପାଇଁକି, ସେଇଟାରେ ହିଁ ଆମର ଭାଗ୍ୟ, ଆମର ଭବିଷ୍ୟତ ଉପରେ ନିର୍ଭର କରୁଛି। ଆମେ ସମସ୍ତେ ଜାଣିଛନ୍ତି, ସାରା ବର୍ଷ ଯାକ ଆମେ ଯାହା ବି ପଢ଼ିଛନ୍ତି, ଯାହା ବି ପରିଶ୍ରମ କରିଛନ୍ତି, ଏହି 3 ଘଣ୍ଟା ଉପରେ ହିଁ ନିର୍ଭର କରୁଛି। ସେ ଉପରେ ଆଜି ଆମେ କିଛି ଡିସ୍କସନ୍ କରିବା। ସମସ୍ତେ ମନ ଦେଇକି ଶୁଣ। ତା ଆଗରୁ ମୁଁ ଗୋଟେ କଥାଟେ କହିବି। ସମସ୍ତେ ଗୋଟେ କଥା ନିହାତି ଭାବରେ ଜାଣିଥିବ ଯେ ଆମେ ଆସୁଥିବା କୋଶ୍ଚିନ୍ର ଆନ୍ସର୍କୁ ମଧ୍ୟ ଛାଡ଼ିକି ଆସୁଛେ। ତାର କାରଣ କ'ଣ? ଟାଇମ୍ ପଳେଇଥିବ। ଆମେ ଏମିତି ସ୍ଲୋରେ ସ୍ଲୋରେ ଲେଖି ଲେଖି ଆସୁଥିବା, ଆମର ଟାଇମ୍ ପଳେଇଥିବ, ଆମେ ଜାଣିନଥିବା। କିନ୍ତୁ କୋଶ୍ଚିନ୍ ଆନ୍ସର୍ ଆମକୁ ଜଣାଥିବ, ଆମେ କିନ୍ତୁ ଛାଡ଼ିକି ଆସିଥିବା। ତାପରେ ହିଁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ପୁରା ପେପର ଆମର କିପରି ଇନ୍ ଟାଇମ୍ କମ୍ପ୍ଲିଟ୍ ହେବ, ସେ ଉପରେ ଆମେ ଦେଖିବା। ଦେଖ, ଆମର 3 ଆୱାର୍ସ, 3 ଘଣ୍ଟାର ସମୟସୀମା ଆମର 100 ମାର୍କ ପାଇଁ। ଟାଇମ୍ ଅଛି 9ଟାରୁ 12ଟା, 9 ଏମ୍ରୁ 12 PM ହେଲା। 9ଟାରୁ 12ଟା, 3 ଘଣ୍ଟା ସମୟସୀମା। ଦେଖ, ଆମର କିଛିଟା ପ୍ରୋବ୍ଲେମ୍ ଅଛି, ପିଲାମାନଙ୍କର କିଛିଟା ପ୍ରୋବ୍ଲେମ୍ ଅଛି। ଯେମିତିକି ପଏଣ୍ଟ 1, ପିଲାମାନେ ଭାବନ୍ତି ଯେ ଆମେ କେମିତି ଲେଖିବା। ପଏଣ୍ଟ 2, କେତିକି ଲେଖିବା। ପଏଣ୍ଟ 3, କେଉଁ ସେକ୍ସନରୁ ଷ୍ଟାର୍ଟ କରିବା। କେମିତି ଲେଖିବା, କେତିକି ଲେଖିବା, କେଉଁ ସେକ୍ସନରୁ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା ତୁମମାନଙ୍କୁ କହିବି, ତୁମମାନେ ସମସ୍ତେ ସିକ୍ୱେନ୍ସ ଅନୁଯାୟୀ ଷ୍ଟାର୍ଟ କରିକି ଚାଲ। 1, 2, 3, 4, 5 ଏମିତିକୁ ନିଅ। ଯେହେତୁ କି ତୁମର ଏବେ ଇଜି ପାଟର୍ନ ଅଛି, 50ଟା MCQ ଅଛି ଷ୍ଟାର୍ଟରେ, ହେଲା। ତୁମମାନେ ଚାହିଁବ କ'ଣ, 50ଟା MCQ ପ୍ରଥମେ କ୍ଲିୟର କରିବା ପାଇଁକି ଚାହିଁବ। ତୁମେ ସେମିତି ହିଁ କର। ପ୍ରଥମେ କ'ଣ କର? 50ଟା MCQକୁ ସାରିନିଅ। ତାପରେ 2 ମାର୍କ ଅଛି, 3 ମାର୍କ ଅଛି। ତୁମେ ପ୍ରଥମେ କ'ଣ କରିବ? ସେଇ 2 ମାର୍କ, 3 ମାର୍କକୁ ଲେଖିବା ପାଇଁକି ଚେଷ୍ଟା କରିବ। 2 ମାର୍କ, 3 ମାର୍କ ସରିଲା ପରେ ତୁମେ ଆସିବ 5 ମାର୍କକୁ। ତୁମେ ଏମିତି ହିଁ ଲେଖି ଚାଲ। 1 ନମ୍ବରରୁ ଷ୍ଟାର୍ଟ କରିକି 2, 3, 4, 5 କରିକି ଚାଲ। ତୁମେ 5 ନମ୍ବର ଫାଷ୍ଟ ଲେଖିଦେବ, 2 ନମ୍ବର ତାପରେ ଲେଖିବ, ତାପରେ 1 ନମ୍ବର ଲେଖିବ, ତାପରେ 3 ନମ୍ବର ଲେଖିବ। ଏଗୁଡ଼ାକ କରନ। ଯେହେତୁ କି ତୁମର ଏବେ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଗୋଟେ ବହୁତ ଭଲ ଅଛି, ଇଜି ଅଛି, ସେଥିପାଇଁ କି ତୁମେ 1 ନମ୍ବରଠୁ ହିଁ ଷ୍ଟାର୍ଟ କର, 1 ନମ୍ବରଠୁ ହିଁ ଷ୍ଟାର୍ଟ କର। 1 ନମ୍ବର ଲେଖ, 2 ନମ୍ବର, 3, 4, 5, ଏମିତି ସିକ୍ୱେନ୍ସ ଅନୁଯାୟୀ ଲେଖି ଲେଖି ଚାଲ। ବୁଝିଲା? ଦେଖ, କିଛିଟା ଟିପ୍ସ ଦେବି ମୁଁ ତୁମମାନଙ୍କ ପାଇଁ। ନିହାତି ଭାବେ ତୁମର ଟିପ୍ସ ଗୁଡ଼ାକ କାର୍ଯ୍ୟରେ ଲାଗିବ, କାମରେ ଲାଗିବ ଏକ୍ଜାମ୍ ପାଇଁକି। ଭଲସେ ଆକୁ ମନ ଦେଇକି ଶୁଣିବ ଆଉ ଫଲୋ ମଧ୍ୟ କରିବ। ଦେଖ, ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1 ହେଲା, ଭଲସେ କୋଶ୍ଚିନ୍କୁ ପଢ଼ିବ, ବୁଝିବ, ତାପରେ ଲେଖିବ। ହେଲା, କୋଶ୍ଚିନ୍କୁ କ'ଣ କରିବ? ପ୍ରଥମେ ପଢ଼ିବ, ତାପରେ ବୁଝିବ, ତାପରେ ଲେଖିବା ପାଇଁକି ଚାହିଁବ। ହେଲା, ପଢ଼ିନଥିବ, ବୁଝିନଥିବ, ହଡ଼ବଡ଼େଇକି ଲେଖିବା ପାଇଁକି ଯିବନି। ପ୍ରଥମେ ପଢ଼ିବ, ତାପରେ ବୁଝିବ, ତାପରେ ଲେଖିବ। ବୁଝିଲା? ପଏଣ୍ଟ 2 ହେଲା, ପଢ଼ି ସାରିଲା ପରେ ମାଇଣ୍ଡ ସେଟ୍ କରିଦେବ କେଉଁଟା ଲେଖିବ, କେଉଁଟା ଛାଡ଼ିବ। ହେଲା, ପଢ଼ି ସାରିଲା ପରେ ଆମେ କ'ଣ କରିବା? ଆମର ମାଇଣ୍ଡକୁ ସେଟ୍ କରିବା ଯେ ଆମେ କେଉଁଟା ଲେଖିବା, କେଉଁଟା ଛାଡ଼ିବା। ଯେହେତୁ କି ବହୁତ ସାରା ଅପସନ୍ ଦେଇଥିବ ଆମର, 2 ମାର୍କରେ, 3 ମାର୍କ ହଉ ବା 5 ମାର୍କରେ ହଉ, ଅପସନ୍ ଦେଇଥିବ। ସେଥିପାଇଁ ଆମେ ମାଇଣ୍ଡ ସେଟ୍ କରିଦେବା, ନାଇଁ, ଆମେ ଏଇଟାକୁ, ଏ ଅପସନ୍ଟାକୁ ଲେଖିବା ଆଉ ଏଇଟାକୁ ଛାଡ଼ିଦେବା ଆମେ। ବୁଝିଲା? ଆମେ ମାଇଣ୍ଡ ସେଟ୍ କରିବା ଯେ କେଉଁଟା ଲେଖିବା, କେଉଁଟା ଛାଡ଼ିବା। ମନେକର 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଆମକୁ ମିଳୁଛି 10ଟା କୋଶ୍ଚିନ୍ ଲେଖିବାକୁ କହିଛି, ଆମକୁ 15ଟା କୋଶ୍ଚିନ୍ ମିଳିଛି। ସେହି 15ଟା କୋଶ୍ଚିନ୍ରୁ ଆମେ ଭଲ ଭଲ 10ଟା କୋଶ୍ଚିନ୍କୁ ବାଛି ନେବା ଯେ ଆମେ ଏଇ 10ଟା କୋଶ୍ଚିନ୍ ଆମେ ଆଟେଣ୍ଡ କରିବା ଆଉ 5ଟା କୋଶ୍ଚିନ୍ ଆମେ ଛାଡ଼ିବା। ଆଗେ ମାଇଣ୍ଡ ସେଟ୍ କରିଦେବା କେଉଁଟା ଲେଖିବା, କେଉଁଟା ଛାଡ଼ିବା। ହେଲା, ପଏଣ୍ଟ ନମ୍ବର 3 ହେଲା, ଅକ୍ଷର ସୁନ୍ଦର କରିବା, ଗୋଲ ଗୋଲ କରିକି ଲେଖିବା। ଅକ୍ଷର ସବୁଦିନ ସୁନ୍ଦର କରିକି ଲେଖିବ ଆଉ ଗୋଲ ଗୋଲ କରିକି ଲେଖିବ। ବୁଝିଲା? ନେକ୍ସଟ ଯିବା ପଏଣ୍ଟ 4। ପଏଣ୍ଟ 4 ହେଲା, ଯଦି କେଉଁଠି ଭୁଲ ହେଲା, ଲେଖୁ ଲେଖୁ ମନେକର କେଉଁଠି ଗୋଟେ ଭୁଲ ହେଇଗଲା ତୁମର, ହେଲା, ଯଦି ଲେଖୁ ଲେଖୁ କେଉଁଠି ଭୁଲ ହେଇଗଲା, ତାହେଲେ କ'ଣ କରିବ? ବେଶୀ ଗିଜି ଗିଜି ତାକୁ କରିଦେବନି, ତାକୁ ଏମିତି ଗେଜି ଗେଜି କରିବନି। କ'ଣ କରିବ? ଖାଲି ଗୋଟେ ଗାରଟେ ପକାଇଦେବ। ହେଲା, ଗୋଟେ ଗାର ପକାଇଦେବ, ଏମିତି ବ୍ରାକେଟ୍ ବନେଇଦେବ, ଗୋଟେ ଗାରଟେ ଖାଲି ପକାଇଦେବ। ହେଲା, ବେଶୀ ଗିଜି ଗିଜି ନ କରିକି ଗୋଟେ ଗାର ଟାଣିଦେବ, ବାସ୍। ତାପରେ ନମ୍ବର 5 ହେଲା ହ୍ୟାଣ୍ଡ ସ୍ପିଡ଼ କରିବା, ଆମର ହ୍ୟାଣ୍ଡଟାକୁ ସ୍ପିଡ଼ କରିବା। ହେଲା, ଯେହେତୁ କି ଆମର 100 ମାର୍କରେ ଆମେ ଏକ୍ଜାମ୍ ଦେବା, 3 ଘଣ୍ଟାର ସମୟ ଭିତରେ ଆମେ ହ୍ୟାଣ୍ଡ ସ୍ପିଡ଼ ନ କଲେ ଆମେ ଲେଖିପାରିବା ନାହିଁ। ଆମର ହ୍ୟାଣ୍ଡଟା ନିହାତି ଭାବରେ ସ୍ପିଡ଼ କରିବା ଦରକାର। ହେଲା, ହ୍ୟାଣ୍ଡ ସ୍ପିଡ଼ କରିବା, ଏଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଙ୍ଗ। ହ୍ୟାଣ୍ଡ ସ୍ପିଡ଼ ନ କରିବା, ଦେନ୍ ଆମକୁ ଆସୁଥିବ, ଆମେ ଛାଡ଼ିକି ଆସିବା। ବୁଝିଲା? ହ୍ୟାଣ୍ଡ ସ୍ପିଡ଼ କରିବା। ତାପରେ ପଏଣ୍ଟ 6 ହେଲା, ଲେଖା ଷ୍ଟାର୍ଟ କରିବା ଆଗରୁ ଭଗବାନଙ୍କୁ ସ୍ମରଣ କରିକି ଷ୍ଟାର୍ଟ କରିବା। ଯିଏ ଯେଉଁ ଭଗବାନଙ୍କୁ ମାନୁଛ ମାନ, ଠିକ୍ ଅଛି, କିନ୍ତୁ ଲେଖା ଯେତେବେଳେ ଷ୍ଟାର୍ଟ କରୁଛ, ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବ। ହେଲା, ତାପରେ ଷ୍ଟାର୍ଟ କରିବ। ଭଗବାନଙ୍କୁ ସ୍ମରଣ କରିସାରିଲା ପରେ ହିଁ ଷ୍ଟାର୍ଟ କରିବ। ନେକ୍ସଟ ଯିବା 7 ପଏଣ୍ଟକୁ। 7 ପଏଣ୍ଟ ହେଲା, ଏକ୍ଜାମ୍ ହଲ୍ରେ ମାଇଣ୍ଡକୁ ଫ୍ରି ରଖିବ। ହେଲା, ଏକ୍ଜାମ୍ ହଲ୍ରେ ମାଇଣ୍ଡକୁ ଫ୍ରି ରଖିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିଲା? ଏକ୍ଜାମ୍ ହଲ୍ରେ ମାଇଣ୍ଡକୁ ଫ୍ରି ରଖିବ। ପଏଣ୍ଟ 8 ହେଲା, ଟେନସନ୍ରେ ନ ରହିକି ମାଇଣ୍ଡ ଫ୍ରି ରହିଲେ କ'ଣ ହେବ? ଗୋଟେ ଗୋଟେ ଯାହା ପଢ଼ିଛେ ମନେ ପଡ଼ିବ। ଆମେ ଏକ୍ଜାମ୍ ହଲ୍ରେ ଯାହା ମଧ୍ୟ ପଢ଼ିଛେ, କ'ଣ କରିବ? ଗୋଟେ ଗୋଟେ ମନେ ପଡ଼ିଯିବ। ଯଦି ଆମର ମାଇଣ୍ଡ ଟେନସନ୍ରେ ରହିବାନି, ଆମେ ଯଦି ଫ୍ରି ମାଇଣ୍ଡରେ ରହିବା, ଫ୍ରି ମାଇଣ୍ଡରେ ହିଁ ଆମେ ଲେଖିବା, ତାହେଲେ ଆମେ ଯାହା ପଢ଼ିଛେ ସବୁଗୁଡ଼ାକ ଗୋଟି ଗୋଟି କରିକି ମନେ ପଡ଼ିଯିବ। ବୁଝିଲା? ଏଇଟା ଥିଲା ଆମର କିଛିଟା ଟିପ୍ସ, ନିହାତି ଭାବରେ ତୁମ ପାଇଁକି କାମ ଦେବ। ଏବେ ଦେଖ ଯେ ଆମର ଟାଇମ୍କୁ ଆମେ କିପରି ମ୍ୟାନେଜ୍ କରିବା। ଆମକୁ ଯେଉଁ 3 ଘଣ୍ଟା ଟାଇମ୍ ମିଳୁଛି 100 ମାର୍କର କୋଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁକି, ଏହି 3 ଘଣ୍ଟାକୁ ଆମେ କେମିତି ମ୍ୟାନେଜ୍ କରିବା? ହେଲା, ଟାଇମ୍ ହେଉଛି ଆମର 3 ଆୱାର୍ସ, ମାର୍କ ହେଉଛି ଆମର 100। ହେଲା, ଦେଖ, ଆମେ ପ୍ରଥମେ ମିନଟ୍କୁ କାଢ଼ି ନେବା। ଆମର 1 ଆୱାର୍ସ ଇକ୍ୱାଲ୍ ଟୁ କେତେ ମିନଟ୍? 60 ମିନଟ୍ସ। ଗୋଟେ ଘଣ୍ଟା ଆମର 60 ମିନଟ୍। ହେଲା, ଗୋଟେ ଘଣ୍ଟା ଯଦି ଆମର 60 ମିନଟ୍, ଆମେ 3 ଘଣ୍ଟାର ପରୀକ୍ଷା ଦେବା। 3 ଘଣ୍ଟାର ଯଦି ଆମେ ପରୀକ୍ଷା ଦେଉଛେ, କେତେ ହେଲା ଆମର କହିଲ? 60 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ? 180 ମିନଟ୍ସ। ହେଲା, ଆମର 100 ମାର୍କର ଏକ୍ଜାମ୍ ପାଇଁକି ଆମକୁ ମିଳୁଛି 180 ମିନଟ୍। ବୁଝିଲା? 100 ମାର୍କର ଏକ୍ଜାମ୍ ପାଇଁକି କେତେ ମିନଟ୍ ମିଳୁଛି? 180 ମିନଟ୍ ମିଳୁଛି। ଆମେ ଆକୁ ଦେଖିକି ମ୍ୟାନେଜ୍ କରିବା। ଦେଖ, ଆମେ 10 ମିନଟ୍, ଏଇ ଯେଉଁ 180 ମିନଟ୍ ଆମକୁ ମିଳୁଛି, ଏହି 180 ମିନଟ୍ରୁ ପୁରା 10 ମିନଟ୍ ତୁମମାନେ କ'ଣ କରିବ? କୋଶ୍ଚିନ୍କୁ ଭଲସେ ପଢ଼ିବା ପାଇଁକି ନେଇଯିବ। ଏଇ ଯେଉଁ 10 ମିନଟ୍ଟା ତୁମେ କ'ଣ କରିବ? ତୁମକୁ ପେପର ବଣ୍ଟା ହେଇଗଲା, କୋଶ୍ଚିନ୍ ପେପର ଦିଆ ହେଇଗଲା, ତୁମେ ପୁରା 10 ମିନଟ୍ କୋଶ୍ଚିନ୍କୁ ଭଲସେ ପଢ଼ିବ, ଫ୍ରି ମାଇଣ୍ଡରେ ପଢ଼ିବ, କ'ଣ ଆକ୍ଚୁଆଲି କୋଶ୍ଚିନ୍ଟା ଆସିଛି। ହେଲା, ଫ୍ରି ମାଇଣ୍ଡରେ ପଢ଼ିବା ପାଇଁକି ତୁମେ 10 ମିନିଟ୍ ନେଇଯାଅ। ସେ ପେସେଜ୍ ରାଇଟିଂ ହଉ, ସେଇ ଆମର ଲେଟର୍ ରାଇଟିଂ ହଉ, ନହେଲେ ଆମର ଆପ୍ଲିକେସନ୍ ହଉ ବା ଲଙ୍ଗ କୋଶ୍ଚିନ୍ ହଉ ବା ଆମର ଯାହା ମଧ୍ୟ ପଚାରୁଛି MCQ ହଉ, 10 ମିନିଟ୍ସ ପୁରା ଟୋଟାଲି ନେଇଯିବ ଖାଲି କୋଶ୍ଚିନ୍କୁ ଭଲସେ ପଢ଼ିକି ବୁଝିବା ପାଇଁକି। ବୁଝିଲା? 10 ମିନିଟ୍ ଗଲା ପରେ ଆମ ହାତରେ ଆଉ କେତେ ରହିଲା? ଆମ ପାଖରେ ରହିଲା 170 ମିନିଟ୍ସ। ହେଲା, 170 ମିନିଟ୍ସ ରହିଲା ଆମ ହାତରେ। ଏହି 170 ମିନିଟ୍ସକୁ ଆମେ କିପରି 100 ମାର୍କର ଏକ୍ଜାମ୍ ଦେବା, ତାକୁ ମ୍ୟାନେଜ୍ କରିବା କେମିତି? ଦେଖ, ଏଇ ଯେଉଁ ଆମର 170 ମିନଟ୍ ଆମର ରହିଲା ଆମ ହାତରେ, ଦେଖ, ମୁଁ ତୁମମାନଙ୍କୁ ଯେଉଁ ଆମର MIL ଓଡ଼ିଆର କ୍ୱେଶ୍ଚିନ୍ ପାଟର୍ନ ଅଛି, ସେଇ ଅନୁଯାୟୀ କହୁଛି। ଆଉ ଆମେ ଯଦି MIL ଓଡ଼ିଆକୁ ଯଦି ଆମେ 3 ଘଣ୍ଟାରେ ମ୍ୟାନେଜ୍ କରିଦେଲେ 100 ମାର୍କର, ଦେନ୍ ଆମେ ଆରାମସେ ଆଉ ବାକି ସବଜେକ୍ଟକୁ ମ୍ୟାନେଜ୍ କରିଦେବା, କିଛି ମଧ୍ୟ ଅସୁବିଧା ହେବନି। ଆମର ଅସୁବିଧାରେ ହେବ କି MIL Odia, କାରଣ MIL ଓଡ଼ିଆରେ ହିଁ ଆମକୁ ବହୁତ ଟିକେ ଲେଖିବା ପାଇଁ ପଡ଼ିବ। ହେଲା, ସେଥିପାଇଁ ମୁଁ MIL ଓଡ଼ିଆର କ୍ୱେଶ୍ଚିନ୍ ପାଟର୍ନ ଅନୁଯାୟୀ କହିଯାଉଛି, ଦେନ୍ ତୁମମାନେ ତାକୁ ଦେଖିକି ମ୍ୟାନେଜ୍ କରିବ। ଦେଖ, ଆମର 100 ମାର୍କର ଏକ୍ଜାମ୍ ଦେବା ଆମେ MIL ଓଡ଼ିଆର, ଆମକୁ ହାତରେ ଅଛି 170 ମିନିଟ୍। ଆଉ 10 ମିନିଟ୍ସ କୁଆଡ଼େ ନେଲେ କି ଆମେ 10 ମିନିଟ୍ସ ନେଲେ କୋଶ୍ଚିନ୍ଟାକୁ ଭଲସେ ପଢ଼ିକି ବୁଝିବା ପାଇଁକି। ହେଲା, ଦେଖ, ଆମର 1 ନମ୍ବର ଆଉ 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ କ'ଣ ଆସୁଛି? 25ଟା ଲେଖା MCQ ଆସୁଛି କ୍ୱେଶ୍ଚିନ୍ ପାଟର୍ନ ଅନୁଯାୟୀ। ହେଲା, 50ଟା MCQ ଆସୁଛି। ଏଇ ଯେଉଁ 50ଟା MCQ ଆସୁଛି, କେତେ ମାର୍କର? 50 ମାର୍କର। ଏଇ ଯେଉଁ 50ଟା MCQ 50 mark ପାଇଁ ମୁଁ କହୁଛି ତୁମେ 70 ମାର୍କ ନେଇଯାଅ। ଯେଉଁମାନେ ଟିକେ ଚାଲାକ ପିଲା, ସେମାନେ 50 ମିନିଟ୍ରେ 50 ମାର୍କ କମ୍ପ୍ଲିଟ୍ କରିଦେବେ। କିନ୍ତୁ ଯେଉଁମାନେ ଟିକେ ଭାବି ଚିନ୍ତିକି ଦେଖି ଚାହିଁକି ଲେଖୁଛ, ସେମାନେ ଗୋଟେ କାମ କର, ଗୋଟେ ଗୋଟେ 1 ମିନିଟ୍, 1 ହାଫ୍ ମିନିଟ୍ ନେଇକି ତୁମେ ଟୋଟାଲି 70 ମିନିଟ୍କୁ ନେଇଯାଅ MCQ ଲେଖିବା ପାଇଁକି। ହେଲା, 70 ମିନିଟ୍ ପଳେଇଲା MCQ ଲେଖିବା ପାଇଁକି। 170ରୁ 70 ପଳେଇଲା ଆମର MCQ ଲେଖିବା ପାଇଁକି। ଆମ ହାତରେ ଆଉ କେତେ ରହିଲା? ଆଉ ରହିଲା ଆମ ହାତରେ 100ଟି ମିନିଟ୍। ଏଇ ଯେଉଁ 100ଟି ମିନିଟ୍ ରହିଲା, ତୁମର ଆହୁରି କ'ଣ ଆସିବ ଦେଖ। MILର କ୍ୱେଶ୍ଚିନ୍ ପାଟର୍ନ ଅନୁଯାୟୀ 2 ମାର୍କର 10ଟା ଆସିବ, 2 ନମ୍ବର ବିଶିଷ୍ଟ 10ଟି ପ୍ରଶ୍ନ ଆସିବ 20 ମାର୍କର। ହେଲା, ତୁମେ ଗୋଟେ କାମ କର, ଏଇ ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପାଇଁ ତୁମେ ଗୋଟେ ଗୋଟେ ପ୍ରଶ୍ନ ପାଇଁକି ତୁମେ ନେଇଯାଅ 3 ମିନିଟ୍ ଲେଖା। ହେଲା, 10ଟି ପ୍ରଶ୍ନ ଲେଖିବ, 10 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ? 30 ମିନିଟ୍। ହେଲା, ତୁମେ 30 ମିନିଟ୍ ପୁରା ନେଇଯାଅ। କୋଉଠିକୁ? 30 ମିନିଟ୍ ନେଇଯାଅ ତୁମେ ଏଇ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଲେଖିବା ପାଇଁକି। ହେଲା, 100ରୁ 30 ମାଇନସ୍ ହେଲା, ଆମ ହାତରେ ଆଉ କେତେ ରହିଲା? ଆମ ହାତରେ ରହିଲା ଆଉ 70 ମିନିଟ୍।
ଏଇ ଯେଉଁ 70 ମିନିଟ୍ ରହିଲା, ତୁମେ କ'ଣ କର? ତୁମର ଗୋଟେ ଗଦ୍ୟାଂଶରୁ ଆସିବ ପାଞ୍ଚଟି ପ୍ରଶ୍ନ। ଗଦ୍ୟାଂଶରେ ଦେଇଥିବ, ତାରୁ ପାଞ୍ଚଟି ପ୍ରଶ୍ନ ଆସିବ। 2 ନମ୍ବର ବେଶୀଟା 10 ମାର୍କରେ ଆସିବ। ସେଇ ଯେଉଁ 10 ମାର୍କରେ ଆସିବ, ଯେହେତୁ କି ତୁମେ ଗଦ୍ୟାଂଶଟାକୁ ପଢ଼ିକି ପ୍ରଶ୍ନର ଉତ୍ତର ଦେବ, ବୁଝିଲା ନା ନାଇଁ? ଗଦ୍ୟାଂଶକୁ ପଢ଼ିକି ତାର ପ୍ରଶ୍ନର ଉତ୍ତର ଦେବ ନା, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମକୁ ଯାହା ବି ଟିକେ ଟାଇମ୍ ଲାଗିବ। ସେଥିପାଇଁ ପୁରା ତୁମେ 20 ମିନିଟ୍ ନେଇଯାଅ ତୁମେ ସେଇ ଗଦ୍ୟାଂଶକୁ ପଢ଼ିକି ବୁଝିକି ଲେଖିବା ପାଇଁକି। ହେଲା, 20 ମିନିଟ୍ ନେଇଗଲ। ହେଲା, 70 ଥିଲା ଆମର 70 ମିନିଟ୍। 70 ମିନିଟ୍ ତୁମେ 20 ମିନିଟ୍ ନେଇଗଲ ସେଇ ଗଦ୍ୟାଂଶ ପାଇଁ। ଆଉ ହାତରେ କେତେ ରହିଲା? ଆମ ହାତରେ ରହିଲା ଆଉ 50 ମିନିଟ୍। ହେଲା, ଏଇ ଯେଉଁ 50 ମିନିଟ୍ ରହିଲା, ତୁମର ଆସିବ କ'ଣ? ଦରଖାସ୍ତ ନହେଲେ ପତ୍ର ଲିଖନ 5 ମାର୍କରେ ଆସିବ। ଏଇ ଯେଉଁ 5 ମାର୍କରେ ଆସିବ ଦରଖାସ୍ତ ପତ୍ର ଲିଖନ, ସେଥିପାଇଁ ତୁମେ କ'ଣ କରିବ? ଯାହା ମଧ୍ୟ ତୁମେ ଲେଖିବ, ଟିକେ ଭାବିବାକୁ ପଡ଼ିବ ତୁମକୁ। ସେଥିପାଇଁ ତୁମେ 10 ମିନିଟ୍ ନେଇଯାଅ। ସେଥିପାଇଁ ଦରଖାସ୍ତ ପତ୍ର ଯାହା ମଧ୍ୟ ଲେଖୁଛ, ତା ପାଇଁକି ତୁମେ 10 ମିନିଟ୍ ନେଇଯାଅ। 50ରୁ 10 ଗଲେ ଆମ ପାଖରେ ଆଉ କେତେ ରହିଲା? ଆଉ ରହିଲା ଆମର 40 ମିନିଟ୍। ତୁମର ଆହୁରି ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଛି। ଲଙ୍ଗ କୋଶ୍ଚିନ୍ ତୁମର କେତେରେ ଆସିବ? ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ହେଉଛି ଆମର 5 ମାର୍କ, ମାନେ 15 ମାର୍କର ତୁମର ଆସିବ ଲଙ୍ଗ କୋଶ୍ଚିନ୍। ତୁମେ କ'ଣ କରିବ? ଏଇ ଯେଉଁ 15 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ, ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ, ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ପିଛା ତୁମେ ପୁରା 10 ମିନିଟ୍ ନେଇଯାଅ। ହେଲା, ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ପିଛା ତୁମେ 10 ମିନିଟ୍ ନେଇଯାଅ। ତିନିଟା ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ 30 ମିନିଟ୍ ନେଇଯାଅ। ହେଲା, 40ରୁ 30 ପଳେଇଲା ମିନିଟ୍। ଆଉ ଆମ ହାତରେ କେତେ ରହିଲା? ଆଉ ଆମ ହାତରେ ରହିଲା 10 ମିନିଟ୍। ମାନେ ଆମ ହାତରେ ଆହୁରି 10 ମିନିଟ୍ ବଳକା ହେଲା। ବୁଝିଲା? ଦେଖ, ଇଏ ହେଲା 50 ମାର୍କର MCQ, ଇଏ ହେଲା 2 ନମ୍ବର ବିଶିଷ୍ଟ ପ୍ରଶ୍ନ କେତେ? 20 ମାର୍କର। ଇଏ ଗୋଟେ ଗଦ୍ୟାଂଶଟେ ମଧ୍ୟ ଆସୁଛି ଆମର 10 ମାର୍କର। ଆମର ଲେଟର ରାଇଟିଂ ହଉ, ଆପ୍ଲିକେସନ୍ ଆସୁଛି 5 ମାର୍କର। ଇଏ ଆମର ଲଙ୍ଗ କୋଶ୍ଚିନ୍ ଆସିଲା 15 ମାର୍କ। ଇକ୍ୱାଲ୍ ଟୁ କେତେ ହେଲା? 50, 20 70, 10 80, ଇଏ ହେଲା 20, ଇକ୍ୱାଲ୍ ଟୁ 100 ମାର୍କ। କେମିତି ମ୍ୟାନେଜ୍ କରିବ? MCQ ନେଇଯାଅ 70 ମିନିଟ୍, MCQ ପାଇଁ ନେଇଯାଅ 70 ମିନିଟ୍, 2 ନମ୍ବର ବିଶିଷ୍ଟ ପାଇଁ ଲେଖି ନେଇଯାଅ 30 ମିନିଟ୍। ଏଇଟା ଯେଉଁ 2 ନମ୍ବର ପାଇଁକି ଗଦ୍ୟାଂଶ ପାଇଁକି ନେଇଯାଅ 20 ମିନିଟ୍, ଆମର ଆପ୍ଲିକେସନ୍ ବା ଲେଟର ରାଇଟିଂ ପାଇଁ ନେଇଯାଅ 10 ମିନିଟ୍, ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ନେଇଯାଅ 30 ମିନିଟ୍। ଇକ୍ୱାଲ୍ ଟୁ କେତେ ହେଲା ଆମର? 160 ମିନିଟ୍। 70 30 30 କେତେ? 70 30 ହେଲା 100, ଇଏ ହେଲା 20 10 30 ଆଉ 30, 160 ମିନିଟ୍ ହେଇଗଲା। 100 ମାର୍କର ଆମେ 160 ମିନିଟ୍ ଆମର ମ୍ୟାନେଜ୍ ହେଇଗଲା। ବାକି ରହିଲା କେତେ? 10 ମିନିଟ୍ ଆଉ ଆମ ହାତରେ ରହିଲା। ହେଲା, ଏଇ ଯେଉଁ 10 ମିନିଟ୍ ଆମ ହାତରେ ରହିଲା, ଆମେ କ'ଣ କରିବା? 10 ମିନିଟ୍ ଆମ ହାତରେ ଯେଉଁ 10 ମିନିଟ୍ ରହିଲା ବାକି, ଆମେ କ'ଣ କରିବା? ଆମେ ଯାହା ବି ଲେଖିଲେ ତାକୁ ଭଲସେ ଚେକ୍ କରିବା। କାଳେ ଆମର କେଉଁଠି ଭୁଲ ହେଇଗଲା କି, କେଉଁଠି ଗୋଟେ ୱାର୍ଡ଼ଟେ ଭୁଲ ହେଇଗଲା କି, କେଉଁଠି ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱଇ, ଦୀର୍ଘ ଇ, ଆକାର, ରେଫ୍, ଯାହା ମଧ୍ୟ ରୁ ଫଳା କି ଯାହା ମଧ୍ୟ ଆମର କିଛି ଗୋଟେ ଭୁଲଭାଲ ହେଇଗଲା କି, କିଛି ସ୍ପେଲିଂ ମିଷ୍ଟେକ୍ ହେଇଗଲା କି, ଆମେ ତାକୁ ଚେକ୍ କରିବା ସେହି 10 ମିନିଟ୍ ଟାଇମ୍ରେ। ହେଲା, ଯେହେତୁ କି ଆମେ ଜଲ୍ଦି ଜଲ୍ଦି ଲେଖୁଥିବା, ଆମର ହାତ ସ୍ପିଡ଼ କରିକି ଲେଖୁଥିବା, ସେଥିପାଇଁ କି କାଳେ କୋଉଠି ଆମର କିଛି ଭୁଲଭାଲ ହେଇଗଲା କି, ଆମେ କ'ଣ କରିବା? 10 ମିନିଟ୍ ଚେକ୍ କରିବା। ଶାନ୍ତ ମନରେ ବସିକି ଚେକ୍ କରିବା। ଆମେ ଯଦି କେଉଁଠି ଭୁଲ ହେଲା, ତାକୁ କରେକ୍ସନ୍ କରିବା। ହେଲା, 10 ମିନିଟ୍ ପରେ ଆମେ ପରୀକ୍ଷା ହଲ୍ରୁ ଖାତା ଦେବା, ଖାତା ଦେଇକରି ପଳେଇ ଆସିବା। ଆମର 3 ଘଣ୍ଟା କ୍ଲୋଜ୍ ହେଇଗଲା। 100 ମାର୍କ ମଧ୍ୟ ଆମେ ଆରାମସେ ଏକ୍ଜାମ୍ ଦେଇକି ଆସିଲେ। ହେଲା, ସରିଲା ଆମର। ଏଇଟା ଥିଲା କି ଆମର ଏକ୍ଜାମ୍ର ହଲ୍ରେ ଆମେ କେମିତି 3 ଘଣ୍ଟା ମ୍ୟାନେଜ୍ କରିବା, ତା ପାଇଁକି ଟିପ୍ସ। ନିହାତି ଭାବରେ ତୁମମାନଙ୍କର କାମରେ ଲାଗିବ। ତୁମେ ୟାକୁ ନିହାତି ଭାବରେ ଫଲୋ କରିବ ଏ ଜିନିଷଟା, ମୁଁ ଆଶା ରଖୁଛି ତୁମମାନଙ୍କ ପାଇଁକି। ହେଲା, ଏବେ ମଧ୍ୟ ମୁଁ ତୁମମାନଙ୍କୁ କହୁଛି, ଯାହା ପଢ଼ୁଛ ଶାନ୍ତ ମନରେ ବସିକି ପଢ଼। ହେଲା, ମାଇଣ୍ଡ ପୁରା ରିଲାକ୍ସ କରିକି ପଢ଼। ଯଦି ପାରୁଛ, ଅଳ୍ପ ସମୟ ପାଇଁକି ଭଗବାନଙ୍କୁ ଡାକ ମଧ୍ୟ, ଭଗବାନଙ୍କୁ ସ୍ମରଣ କର। ହେଲା, ଭଗବାନଙ୍କୁ ଯଦି ଡାକୁଛ, ନିଜର ମନ ଶାନ୍ତି ରହିବ, ଆତ୍ମା ଶାନ୍ତି ରହିବ। ବୁଝିଲା? ଆଉ ଯଦି ମନ ଶାନ୍ତି, ଆତ୍ମା ଶାନ୍ତି ହେଲା, ଆମେ ଯାହା ମଧ୍ୟ ପଢ଼ୁଛେ ଭଲସେ ପାଠ ମନେ ରହିବ। ବୁଝିଲା? ଯାହା ପଢ଼ୁଛ ମନ ଦେଇକି ପଢ଼, ଯେତିକି ଟାଇମ୍ ପଢ଼ୁଛ ମନ ଦେଇକି ପଢ଼। କିନ୍ତୁ ଯେହେତୁ କି ଆମର ଏକ୍ଜାମ୍ ପାଖେଇ ଆସିଲାଣି, ଏବେ ପୁରା ଜୋରସୋରରେ ଲାଗିଯାଅ, ଯେମିତି ଏକ୍ଜାମ୍ ତୁମମାନଙ୍କର ଭଲ ରହିବ, 80-90% ରେଜଲ୍ଟ କରିକି ଆସିବ। ମୁଁ ଭଗବାନ ପାଖରେ ଏତିକି ଡାକିବି ଯେ ତୁମମାନେ ନିହାତି ଭାବରେ ସକ୍ସେସ୍ ହିଁ ହେବ। କାରଣ ତୁମେମାନେ ଯେଉଁ ପରିଶ୍ରମ କରୁଛ, ତୁମ ପରିଶ୍ରମ କଦାପି ବୃଥା ଯିବନି। ତୁମେମାନେ ନିହାତି ଭାବରେ ସକ୍ସେସ୍ ହେବ। ଭଗବାନ ତୁମର ଆଶାକୁ, ଇଚ୍ଛାକୁ ନିହାତି ଭାବରେ ପୂରଣ କରିବେ। ହେଲା, thank you so much and good luck to all of you.